ନମସ୍କାର। ନବବର୍ଷର ଶୁଭେଚ୍ଛା, ଅଭିନନ୍ଦନ। ମୁଁ ଆପଣଙ୍କ ସହିତ ପ୍ରଥମ ଥର ପାଇଁ ଏ 2025ରେ ଭେଟ ହେଉଛି। ଆଜି ଭାରତର 76ତମ ସ୍ୱତନ୍ତ୍ରତା ଦିବସର ପୂର୍ବ ସନ୍ଧ୍ୟାରେ ଆପଣମାନଙ୍କୁ ମୋର ଅଭିନନ୍ଦନ ଜଣାଉଛି। ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀଙ୍କୁ ଏବଂ ଭାରତବାସୀଙ୍କୁ ମୋର ଅଭିନନ୍ଦନ ଦେଉଛି। ଯେହେତୁ ଆମର 76ତମ ସ୍ୱତନ୍ତ୍ରତା ଦିବସର ପୂର୍ବ ସନ୍ଧ୍ୟା, ଏଇଟା ଅତ୍ୟନ୍ତ ଗର୍ବର କଥା ମୋ ପାଇଁ ଯେ ଗୋଟିଏ ଏଭଳି ରିପୋର୍ଟ ଆଜି ଆସିଛି ଆମମାନଙ୍କ ପାଇଁ, ଆମମାନଙ୍କ ସାମ୍ନାରେ, ଯେଉଁଟା ଓଡ଼ିଶାର ଗର୍ବ ଏବଂ ପ୍ରତିଷ୍ଠାକୁ ଆହୁରି ବଢ଼େଇ ଦେଇଛି। ଆପଣମାନେ ଜାଣିଥିବେ ଯେ ଭାରତ ସରକାରଙ୍କର ନୀତି ଆୟୋଗ 2025ର ବିତ୍ତୀୟ ସ୍ୱାସ୍ଥ୍ୟ ସୂଚୀ ତାକୁ ଜାରି କରିଛନ୍ତି, ଯେଉଁଟା 2022-23ରେ ଭାରତର ବିଭିନ୍ନ ରାଜ୍ୟର ଅର୍ଥନୈତିକ ପରିସ୍ଥିତିର ଅଧ୍ୟୟନ କରିବା ପରେ ଏ ସୂଚୀ ଜାରି କରିଛନ୍ତି। ଆପଣମାନେ ଜାଣନ୍ତି, ଅତ୍ୟନ୍ତ ଗର୍ବ ଏବଂ ଆନନ୍ଦର ବିଷୟ ଯେ ନୀତି ଆୟୋଗଙ୍କର ରିପୋର୍ଟ ଅନୁଯାୟୀ ଓଡ଼ିଶା ଅନ୍ୟ ରାଜ୍ୟମାନଙ୍କୁ ପଛରେ ଛାଡ଼ି ସମଗ୍ର ଭାରତବର୍ଷରେ ବିତ୍ତୀୟ ସ୍ୱାସ୍ଥ୍ୟ ସୂଚୀରେ ପ୍ରଥମ ସ୍ଥାନ ଅଧିକାର କରିଛି। ଅନ୍ୟାନ୍ୟ ବିକଶିତ ରାଜ୍ୟ ଓଡ଼ିଶାର ଆମ ପଛରେ ରହିଛନ୍ତି। ଏହି ସୂଚୀକରଣ ଅନୁଯାୟୀ ଯେଉଁ ରାଜ୍ୟମାନେ 50 ପଏଣ୍ଟରୁ ଅଧିକ ରଖିଛନ୍ତି, ସେମାନଙ୍କୁ ଆଚିଭର କାଟେଗୋରୀ ଦିଆଯାଇଛି ନୀତି ଆୟୋଗଙ୍କ ଦ୍ୱାରା ଏବଂ ଭାରତବର୍ଷର ମାତ୍ର ଛଅଟି ରାଜ୍ୟ ଏ ଆଚିଭର କାଟେଗୋରୀରେ ଅଛନ୍ତି ଏବଂ ଓଡ଼ିଶା ସେ ଛଅ ଜଣଙ୍କ ମଧ୍ୟରୁ ଗୋଟିଏ, କିନ୍ତୁ ଓଡ଼ିଶା ସବୁଠାରୁ ଆଗରେ ଅଛି। ଏଇ ଯେଉଁ ମୂଲ୍ୟାଙ୍କନ ସେମାନେ କରିଛନ୍ତି, ତଦନୁଯାୟୀ ଓଡ଼ିଶା 67.8 ପଏଣ୍ଟ ପାଇଁ ସବୁଠୁ ଆଗରେ ଅଛି। ୟା ପରେ 55.2 ପଏଣ୍ଟ ପାଇଁ ଛତିଶଗଡ଼ ଏବଂ 53.6 ପଏଣ୍ଟ ପାଇଁ ଗୋଆ ରାଜ୍ୟ ଅଛି। ଆପଣ ଯଦି ଓଡ଼ିଶାର ଏ ସଫଳତାକୁ ଦେଖିବେ, 67.8 ପରେ 55.2, 12 ପଏଣ୍ଟ ପଛରେ ଦ୍ୱିତୀୟ ରାଜ୍ୟ ଓଡ଼ିଶାର ଯେଉଁଟା ଛତିଶଗଡ଼ ସୂଚୀରେ ଅଛି, ସେ ଆମଠୁ 12 ପଏଣ୍ଟ ପଛରେ ଅଛି। ଏଥିରୁ ଆପଣମାନେ ଜାଣିପାରୁଥିବେ ଯେ 22-23ର ଓଡ଼ିଶାର ଅର୍ଥନୀତି ହିସାବରେ ଆମେ ଅନ୍ୟାନ୍ୟ ରାଜ୍ୟମାନଙ୍କୁ କେତେ ପଛରେ ଛାଡ଼ିକିରି ଆଗକୁ ଯାଇଥିଲେ। ଏହି ରିପୋର୍ଟ ଅନୁଯାୟୀ ଓଡ଼ିଶାର ଋଣ ସୂଚାଙ୍କ, ଯେଉଁଟା ଡେଟ୍ ଇଣ୍ଡେକ୍ସ ବୋଲି କୁହାଯାଉଛି, ଏବଂ ଓଡ଼ିଶାର ଡେଟ୍ ସଷ୍ଟେନେବିଲିଟି ଇଣ୍ଡେକ୍ସ ଯେଉଁଟା କୁହାହେଉଛି, ଋଣ ସୂଚାଙ୍କରେ ଆମେ 89 ପଏଣ୍ଟ ରଖିଛେ, 99 ପଏଣ୍ଟ ରଖିଛେ, ସରି, 99 ପଏଣ୍ଟ ରଖିଛେ ଏବଂ ଆମେମାନେ ଡେଟ୍ ସଷ୍ଟେନେବିଲିଟିରେ 64 ପଏଣ୍ଟ ରଖିଛେ। ସେଭଳି ଆର୍ଥିକ ଶୃଙ୍ଖଳା କ୍ଷେତ୍ରରେ ଓଡ଼ିଶା 54 ପଏଣ୍ଟ ପାଇଛି। ଗୁଣାତ୍ମକ ବ୍ୟୟ ସୂଚାଙ୍କ, ଯେଉଁଟା ଏକ୍ସପେଣ୍ଡିଚର, କ୍ୱାଲିଟି ଅଫ୍ ଏକ୍ସପେଣ୍ଡିଚର ଏବଂ ରାଜସ୍ୱ ସଂଗ୍ରହରେ 69.9 ପଏଣ୍ଟ ପାଇଛି। ବିତ୍ତୀୟ ନିଅଣ୍ଟ ହିସାବରେ, ନିଅଣ୍ଟ ମାନେ ଯେଉଁଟା ଫିସ୍କାଲ ଡେଫିସିଟ୍ ଆପଣମାନେ କହୁଛନ୍ତି, ଓଡ଼ିଶା ସବୁଠାରୁ ଭଲ ପରଫର୍ମାନ୍ସ କରିଛି। ଆପଣମାନଙ୍କୁ ମନେ ଥିବ ଯେ 2000 2001ରେ ଯେତେବେଳେ ନବୀନ ବାବୁଙ୍କ ସରକାର ଓଡ଼ିଶାକୁ ଆସିଥିଲା, ସେତେବେଳେ ଆମର ଫିସ୍କାଲ ଡେଫିସିଟ୍ ବା ଯେଉଁ ବିତ୍ତୀୟ ନିଅଣ୍ଟ ଥିଲା, ସେଇଟା ଆମର ଗ୍ରସ୍ ଷ୍ଟେଟ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟର 6.9% ଥିଲା। ଆପଣମାନଙ୍କୁ ଜାଣି ଆନନ୍ଦ ହେବ ଯେ ବର୍ତ୍ତମାନ 2022-23ରେ ଏଇଟା କମି ଆସି ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟର 2 ପ୍ରତିଶତରେ ପହଞ୍ଚିଛି। 6.9ରୁ 2%, 24 ବର୍ଷରେ ଏତେ ହ୍ରାସ ଘଟିଛି। 2019-20 ପରଠାରୁ ଓଡ଼ିଶା ଲଗାତାର ଭାବେ ଓଡ଼ିଶାର ଋଣ ଭାର ଯେଉଁ ହ୍ରାସ ପାଇବାରେ ଲାଗିଛି, ସେଭଳି ରାଜସ୍ୱ ସଂଗ୍ରହରେ ମଧ୍ୟ ଓଡ଼ିଶାର ଅନେକ ପ୍ରଗତି ଘଟିଛି। ଆପଣମାନେ ଜାଣିଥିବେ ଯେ 2018-19ରୁ 2022-23 ମଧ୍ୟରେ ଓଡ଼ିଶାର ଖଣି ରାଜସ୍ୱ ଚମକପ୍ରଦ ଭାବେ ବୃଦ୍ଧି ପାଇଛି। 4 ବର୍ଷ ତଳେ ରାଜ୍ୟର ଘରୋଇ ଉତ୍ପାଦର ଏଇଟା 2.9%, 2.9% ଥିଲା, ଯେଉଁଟା ବର୍ତ୍ତମାନ 22-23ରେ 5.6 ପ୍ରତିଶତକୁ ବୃଦ୍ଧି ପାଇଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।